ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ତା ସହିତ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବାକୁ ଯାଇଛି। ସରକାର 2020 ଶିକ୍ଷାନୀତିକି 2024ରେ ଲାଗୁ କରିବାକୁ ଯାଉଛନ୍ତି ଏବଂ ଯେଉଁ ନୂତନ ଶିକ୍ଷାନୀତି ଅତ୍ୟନ୍ତ ବିଚିତ୍ର ଭାବରେ ଆଜି କାର୍ଯ୍ୟକାରୀ ହେଲା ବେଳେ ବହିରେ ଅନେକ ଭୁଲ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ିକ ବାହାରିଛି ସେଥିରେ ସାଂଘାତିକ ଭୁଲ ଆଜି ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଅଭିଭାବକ ଏବଂ ପିଲାମାନଙ୍କ ମନରେ ଏକ ଚିନ୍ତାର ବିଷୟ ପାଲଟିଛି ଯେ ଶିକ୍ଷକ ସଂଶୋଧନ କରି ପଢ଼ାଇବା ପାଇଁ ଯେଉଁ କଥା ସେ କହିଥିଲେ, ଏହା ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ। କାରଣ ବିଦ୍ୟାଳୟ ତ ଶିକ୍ଷକ ନାହାନ୍ତି, ପଢ଼େଇବ କିଏ? ଶିକ୍ଷକର ତ ନିଯୁକ୍ତି ନାହିଁ, ଶୂନ୍ୟ ଥିବା ପଦବୀ ପୂରଣ ହୋଇନାହିଁ। ତେଣୁ ଏଠି ତୁରନ୍ତ ଶିକ୍ଷକ ନିଯୁକ୍ତି କରନ୍ତୁ, ତାପରେ ଶିକ୍ଷକମାନଙ୍କୁ ଏଇ ତ୍ରୁଟିପୂର୍ଣ୍ଣ ବହିକି ପଢ଼ାଇବା ପାଇଁ କୁହନ୍ତୁ। ଏଇଟା ହେଉଛି ପ୍ରଥମ କଥା। କିନ୍ତୁ ତାପରେ ବି ଆମ ଦାବି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ଗତକାଲି ପ୍ରକାଶ କରିଛନ୍ତି ଯେ ଆମେ ସମସ୍ତଙ୍କୁ ନିର୍ଭୁଲ ବହି ଯୋଗାଇ ଦେବୁ। ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଯେଉଁମାନେ ଏହାର ଆଢ଼ୁଆଳରେ ରହିଅଛନ୍ତି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହୋଇଛନ୍ତି, ଆଉ ଯେଉଁମାନେ ଆଢ଼ୁଆଳରେ ରହିଛନ୍ତି ତାଙ୍କୁ ମଧ୍ୟ ଆଗକୁ ଅଣାଯାଉ। କାରଣ ଏଭଳିଆ ଆଗାମୀ ଭବିଷ୍ୟତରେ ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀ ନୂତନ ବହି ସରକାର ପ୍ରକାଶନ କରିବେ। ତେଣୁ ବେଳୁ ସାବଧାନ, ସେ ବହିରେ ଯେପରି ଆଉ ଏଭଳି ଭୁଲ ନ ବାହାରୁ। କାରଣ ପିଲାମାନଙ୍କୁ ନେଇ ଭବିଷ୍ୟତ ପିଲାମାନେ ଗଢ଼ିବା କଥା। ଆମେ ସେଇ ସ୍ୱପ୍ନ ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁମାନେ ଆମର ଭବିଷ୍ୟତ ନାଗରିକ, ତାଙ୍କୁ ନେଇ ଖେଳ ଖେଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏ କଥା ଆଗାମୀ ଦିନ ନ ଘଟୁ, ଏ କଥା ମଧ୍ୟ କହିବାକୁ ଚାହୁଁଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁ ପାଇଁ ଆମେ ଆଜି ଆନ୍ଦୋଳନ, ଯାହା ପାଇଁ ଏ କାର୍ଯ୍ୟକ୍ରମ, ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଛନ୍ତି, ତାରି ବିରୁଦ୍ଧରେ ସରକାର ଏକ କମିଟି ଗଠନ କରିଛନ୍ତି। ସେ କମିଟିର ଅବଧି ସରିଯାଇଛି। ଡିସେମ୍ବର 6ରେ ଆରମ୍ଭ ହୋଇଥିଲା, ଜୁନ 6 ତାରିଖ ଶେଷ ହେଲା। ତାରି ଭିତରେ ଚୂଡ଼ାନ୍ତ ରିପୋର୍ଟକୁ ନେଇ ସରକାର ଘୋଷଣା କରିବା କଥା। କିନ୍ତୁ ମୁଁ ସେ କମିଟିର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେବି। ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା, ମାନ୍ୟବର ଯିଏ ହେଉଛନ୍ତି ପ୍ରାକ୍ତନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଥିଲେ, ଶ୍ରୀ ଦଶରଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା ଏବଂ ସୁଦର୍ଶନ ନାୟକଙ୍କ ଅଧ୍ୟକ୍ଷତାରେ ଉଭୟଙ୍କ ସହଯୋଗରେ, ସେ କମିଟିର ରିପୋର୍ଟ ପ୍ରାୟ ଦେଢ଼ ମାସ ହେଲା ସରକାରଙ୍କୁ ହସ୍ତଗତ ହୋଇଛି। କିନ୍ତୁ ସରକାର ସେ ଦିଗରେ ଅଦ୍ୟାବଧି କର୍ଣ୍ଣପାତ କରୁନାହାନ୍ତି।
ଇଏ କଥା ରାଜ୍ୟ ସରକାର କେବେ ବୁଝେନି। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ମୁଁ ସମଗ୍ର ରାଜ୍ୟର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ରାଜ୍ୟ ସରକାର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଏକ ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚାଇ ଏକ ଅଦରକାରୀ ବ୍ୟବସ୍ଥାରେ ପରିଣତ କଲାଣି, ଏକ ବେପାରୀ ଶିକ୍ଷାର ଯେଉଁ ପ୍ରଚଳନ କରିବାର ଯେଉଁ ମାନସିକତା ରାଜ୍ୟ ସରକାରଙ୍କର ଆସିଲାଣି, ପାଠ ପଢ଼ାରେ ଲାଭ ଉଠେଇବା, ଡାକ୍ତରଖାନାରେ ଲାଭ ଉଠେଇଲେ, ମାନେ ବେସରକାରୀ ଡାକ୍ତରଖାନା କରି।